ଆଳୁ ପୋଟଳ କଷା ଏବେ ପୁରା ପ୍ରସ୍ତୁତି ହେଇଯାଇଛି, ଦେଖୁଥିବେ, ବହୁତ ହି ଟେଷ୍ଟି। ଏମିତି ଫୁଲ୍ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଏମିତି ବନାନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନେ ବି ପ୍ଲିଜ୍ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ବି ଟିକେ ସପୋର୍ଟ କରନ୍ତୁ। ଆମେ ବି କେମିତି ଅଛୁ ଅପଡ଼େଟ୍ ଦେଉଛି। ଟିକେ ସୁଖ ଆଉ ଟିକେ ଅଧିକା ଦୁଃଖ, କିନ୍ତୁ ଭଗବାନ ତାକୁ ଅଧିକା ଦୁଃଖ ଦିଅନ୍ତି ଯାହାକୁ ଅଧିକା ସିଏ ଭଲ ପାଆନ୍ତି, ତାକୁ ଅଧିକା ପରୀକ୍ଷା କରନ୍ତି। ତଥାପି ଭଗବାନଙ୍କ ଉପରେ ଆମ ଭଳି ନିରୀହଙ୍କର ଭରସା ଅଛି। ଭଗବାନ ଭରସା ଭାଙ୍ଗିବେନି। ଟିକେ ଦୁଃଖ, ଯେଉଁ ଦୁଃଖ ଟିକେ ଅଧିକା ଦେଉଛନ୍ତି, ତା ଭିତରେ ଆଗକୁ ଅଧିକା ଖୁସି ଦେବେ, ସେ ଭରସା ଅଛି। ସମସ୍ତଙ୍କୁ ଭଗବାନ ସେମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଜାଣିଛନ୍ତି, ସକାଳୁଠୁ ମେରୁଦଣ୍ଡ କାଟୁଥିଲା ଯେ ଗୁଲୁ ବାବା ଟିକେ ଘଷି ଦେଇଛନ୍ତି। ତାପରେ ପାଣି ବି ସକାଳୁ ଭୁଆଁ ହେଉଛି, କାହିଁକିନା ଆଜି ପାଣି ଆସୁନି। ଦେଖୁଥିବେ, ସବୁ ବାରି ପୁରା ଖାଲି ଶୁଖିଲା ପଡ଼ୁଛି, ପାଣି ବିଲକୁଲ ବି ଆସୁନି। ତ ପାଣି ସେପଟେ ଦେଖୁଥିବେ, ଆବାଜ ଶୁଭା ହେଉଛି, ଢିଙ୍କି ପାଇପ୍, ଢିଙ୍କି ପାଇପରୁ ପାଣି ଆଜି ଭୁଁ ଭୁଇଁ ନୟାନ୍ତ ପୁରା। ତ କ'ଣ କରିବା, ପିଲା ଘର ପାଣି ଟିକେ ବି ସରିବ, ଆଣିବାକୁ ପଡ଼ୁଛି। ପୂଜା କାମ ବି ଏବେ ଯାଏଁ ହେଇନି। ଗାଧେଇକିରି ଯାଇଥିଲି ଟିକେ, ଯେଉଁ PM କିଷାନ କାର୍ଡ଼ କରୁଛନ୍ତି, କାଳିଆ ଯୋଜନା କରୁଛନ୍ତି। ତ ମୁଁ ଗାଁକୁ ଆସି ଜାଣିଛନ୍ତି ତ ସମସ୍ତଙ୍କର ସତ କଥା ହେଲା, ସମସ୍ତଙ୍କର ହେଲ୍ପ କଲେ ନା, ସମସ୍ତଙ୍କର ହେଲ୍ପ କଲେ, ସାହାଯ୍ୟ କଲେ ସମସ୍ତଙ୍କୁ ଟିକେ ଯଦି ଜାଣିଛନ୍ତି, ତାହେଲେ ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତୁ। କାହିଁକି ନା ଆପଣମାନେ ଯଦି ସମସ୍ତଙ୍କୁ ହେଲ୍ପ କରିବେ, ଆପଣଙ୍କୁ ଭଗବାନ ବି ହେଲ୍ପ କରିବେ କେଉଁଠି ନା କେଉଁଠି। ଆପଣ ଯଦି କାହାକୁ ସାହାଯ୍ୟ କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ସାହାଯ୍ୟ କରିବେ କେଉଁ ରୂପରେ ବି। ସେଥିପାଇଁ ଯେହେତୁ ଟିକେ ଜାଣିଛି, ବେଶୀ କିଛି ନଥିଲେ ବି ଟିକେ ଜାଣିଛି, ସେଥିପାଇଁ ବୋଲି ଟିକେ ଯେଉଁ ଅଜା, ଗୋଟେ ଅଜା ଡାକିଲେ ଟିକେ କରିଦେବା ପାଇଁକି ମୁଁ ଯାଇଥିଲି। ଅବଶ୍ୟ ମୁଁ ଏବେ କାମ ଟିକେ ଲାଗିଛି, ଖରାବେଳେ ଟିକେ ଗୁଲୁ ଶୋଇଲା ପରେ ଦେଖିଦେବି। PM କିଷାନ କାଳିଆ ଯୋଜନା କ'ଣ ଆପ୍ଲାଏ କରିବା ପାଇଁକି କହୁଥିଲେ ମୋତେ, ଦେଖିଦେବି, ଯଦି ପାରିବି ତାହେଲେ କରିବି। ତାଙ୍କର ଭୂମିହୀନମାନଙ୍କୁ ଯେଉଁ ଆସିଛି, ମୁଁ ତ ଜାଣିନି, ମୋତେ କହିଲେ ମୁଁ ଦେଖି ନେଇକି କରିଦେବି। କାହିଁକିନା ମୁଁ ସମସ୍ତଙ୍କର ଗାଁରେ ଯେତେବେଳେ ରୁହେ, ସମସ୍ତେ ଯାହା ବି କାମ ଜାଣିଥିବି ସମସ୍ତଙ୍କୁ ଡାକିକି କରିଦିଏ। ଯେକୌଣସି କାମ ମୋ ହାତରେ ଯାହା ଟିକେ ହୁଏ ମୁଁ ସାହାଯ୍ୟ କରେ। କିନ୍ତୁ ଭଗବାନଙ୍କ ଆଶା ଭରସା, ତଥାପି ଲୋକମାନଙ୍କର ହିଂସା କଳ୍ପନା ଯାଉନି, ନ ହଉ, ଭଗବାନ ଅଛନ୍ତି, ସାହା ହେବେ ଦିନେ ନା ଦିନେ। ଭଗବାନ ନା ଦୁଃଖ ଦେଇଛନ୍ତି ମାନେ ସୁଖ ଦେବେ, ସୁଖ ଦେଇଛନ୍ତି ମାନେ ଦୁଃଖ ଦେବେ। ସେଥିପାଇଁ କାହାକୁ କିଏ ଛଳନା କଳ୍ପନା କରନ୍ତୁନି। ଯଦି ଟିକେ ଜାଣିଛନ୍ତି କିଛି, ତାହେଲେ ଲୋକଙ୍କୁ ସାହାଯ୍ୟ କରନ୍ତୁ ନିହାତି। ତ ଚାଲନ୍ତୁ ସାଙ୍ଗମାନେ, ତାଙ୍କ କଥା ତ ପଛରେ ଦେଖିଦେବି ଟିକେ। PM କିଷାନ କହୁଛନ୍ତି ହେଉଛି ନୂଆ ଆପ୍ଲାଏ, ମୁଁ ଜାଣିନି, 17ତମ କିସ୍ତି ପଡ଼ିବ ବୋଲି ନ୍ୟୁଜ୍ରେ ଯାହା ଦେଖାଉଥିଲା, କିନ୍ତୁ ନୂଆ ଆପ୍ଲାଏ ହେଉଛି ନା ଜାଣିନି। ତାଙ୍କେ ଟିକେ ଜାଣିଲେ ତ ମୋତେ ଡାକିଥିଲେ। ମୁଁ କହିଲି ହଉ ଅଜା, ମୁଁ ଦେଖିଦେଲା ପରେ କହିବି। ଦେଖିଦେଲା ପରେ ମୁଁ ଆପ୍ଲାଏ ବି କରିଦେବି, କିଛି କଥା ନାହିଁ। ଏଇଟା କ'ଣ କିଛି ନାହିଁ, ଯଦି ଟିକେ ଜାଣିଛନ୍ତି ତାହେଲେ କାହା କାହା ପାଇଁ ଟିକେ ଯଦି କରିଦେଲେ ଆପ୍ଲାଏ, କାହା ଦେହଟା ସରିଯିବନି, ସେଇଟା ହେଲା ସତ। ଆଉ ଲୋକଙ୍କର ମାନେ ଯେତିକି ବି ମୁଁ ଗାଁରେ ଅଛି, ଯେ ଯେତିକି ବି ଯେଉଁଟା ବି ମୁଁ ଜାଣିଛି, ଏମିତି କେହି ଜଣେ ନାହିଁ ମୋତେ କହିଦେବ, ନିନ୍ଦା କରିଦେବ, ଇଏ କରିଦେଉନି ବୋଲି। ସତ କଥା ହେଲା, କରିଦେଲେ ନା ଶାନ୍ତି ଲାଗେ, ଲୋକଙ୍କର ସାହାଯ୍ୟ କଲେ ଶାନ୍ତି ଲାଗେ ନା ନାହିଁ? ହେଲେ ମଧ୍ୟ ଆମ ସାହାଯ୍ୟରେ କେହି ନାହାନ୍ତି, କେବଳ ଉପରବାଲା। ଆଉ ହଁ, ଅଛନ୍ତି, କେତେ ଜଣ ବି ଅଛନ୍ତି, ମୋତେ ବି ସାହାଯ୍ୟ କରିଛନ୍ତି। ଯେତେବେଳେ ମୁଁ ମେଡ଼ିକାଲ ଟୁ ମେଡ଼ିକାଲ ବୁଲୁଛି, ଅସୁବିଧା ସମୟରେ ମୋତେ ବି ସାହାଯ୍ୟ କରିଛନ୍ତି, ନିନ୍ଦା ନାହିଁ। ଭଗବାନ, ସତ କଥା ହେଲା, ଭଗବାନ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏବେ କଷ୍ଟ ଯେଉଁ ପାଉଛି, ଭଗବାନ ରକ୍ଷା କରୁଛନ୍ତି ବୋଲି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ମୋ ଗୁଲୁକୁ ସମ୍ଭାଳିକି ମୁଁ ରହିଛି। ତ ଏବେ ତ ଏଇଠି ରହିଛୁ ଗାଁରେ, ଦେଖୁଥିବେ, କ'ଣ କରିବା, ବାକି ପତ୍ର ବହୁତ ହେଇଗଲାଣି। ଯଦି ନ ଯିବି ମୁଁ କେମିତି ବାକି ସୁଝିବି? 28 ତାରିଖ, 30 ତାରିଖ ହେଲା ମୋତେ ବହୁତ ପଇସା ଦରକାର, ଗ୍ରୁପ୍ ଚିନ୍ତା, ଘର ଭଡ଼ା ସବୁ। ତ ମୁଁ କେମିତି ଦେବି, କ'ଣ କରିବି? ତ ଆପଣମାନେ ବି ଟିକେ ବ୍ଲେସ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଯିବି ପୁଣି ମୋ କର୍ମମୟ ଭଲରେ ରହିବ, ଆମେ କେମିତି ନିରୋଗ ରହବୁ। ଆପଣମାନେ ବି ଟିକେ ପ୍ଲିଜ୍ ଯଦି ହୃଦୟଙ୍ଗମ କରିଥିବେ, ଟିକେ ସକ୍ସେସ୍ କରିଦିଅନ୍ତୁ ଚ୍ୟାନେଲକୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ କରନ୍ତୁ। ଆଉ ଆପଣମାନେ ମନକୁ ଯଦି ଆସୁଥିବ ନାହିଁ ଇଏ କ'ଣ ପାଇଁ ମୁଁ କରିବି, ନ କରନ୍ତୁ। କିନ୍ତୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ଆପଣମାନଙ୍କ ଭଳି ମୁଁ ହେଲେ ଗୋଟେ ଜଣେ ନିରୀହ, ଯେଉଁ କହୁନାହାନ୍ତି, କିଛି ନାହିଁ ଆମର, ଘର ଅଛି ନା ଦ୍ୱାର ଅଛି, କିଛି ନାହିଁ। ତଥାପି ଯେଉଁ ଭଗବାନଙ୍କ ଯୋଗୁରୁ, ଭଗବାନଙ୍କ ଦ୍ୱାରା ଯାହା ବି ଯେତିକି ଟିକେ ଭଗବାନ ଦେଇଛନ୍ତି, ସେତିକିରେ ସନ୍ତୁଷ୍ଟ। ଖାଲି ଦେହଟା ନିରୋଗ ରହିବା ଦରକାର, ଆଉ ବାକିଟା ସୁଝିଗଲେ କିଛି ନାହିଁ। ରହିବା ପାଇଁ ଟିକେ ବାସ, ଆଉ ଟିକେ ପିନ୍ଧିବା ପାଇଁକି, ଆଉ ଟିକେ ଖାଇବା ପାଇଁକି, ଏତିକି ଥାଉ, ଆଉ ଦେହ ନିରୋଗ ରହୁଥାଉ। ଭଗବାନ ଏତିକି ସମସ୍ତଙ୍କୁ ଦେଉଥାନ୍ତୁ, ସମସ୍ତେ ସେମିତି ରହୁଥାନ୍ତୁ। ଆଉ ଯେଉଁମାନେ ହଇରାଣ କରୁଛନ୍ତି ସେମାନଙ୍କୁ କିଛି ନଥାଉ, ସେମାନଙ୍କ ପାଇଁ ବୋଲି କିଛି ନଥାଉ। କାହିଁକିନା ସେମାନେ ତ ଲୋକଙ୍କୁ ହଇରାଣ କରିବେ, ସେମାନେ କାହିଁକି ଭଲରେ ରହିବେ? ସେମାନଙ୍କୁ ସେମିତି ଥାଉ। ସେମାନେ କଷ୍ଟ ପାଇଲେ ଅବଶ୍ୟ ଭଲରେ ପଛରେ ରହୁ, କିନ୍ତୁ ଆଗତୁରିଆ କଷ୍ଟ ପାଇଲେ ସେ ଜାଣିବେ କାହାକୁ କଷ୍ଟ ପାଇଲେ କେମିତି ଲାଗେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ପାଇପ୍ରେ ପୁରା ଗହଳି ଥିବ, ପାଣି ଟିକେ ଆଣିବାକୁ ପଡ଼ିବ। କେତେ କ'ଣ କପଡ଼ା ପତ୍ର ସବୁ ଗୁଲୁ ବାବା ଆଣିକି ମୋର ଏଠି ବସେଇ ଦେଇଛନ୍ତି, ଦେଖିଲା ଆସି ପାଣି ନାହିଁ। ମୁଁ ଏବେ ଯାଇକି ସବୁ ଦୁଆର ଖାଲି, ପାଣି ଆସୁନି ଆଜି। ପୁରା କ'ଣ ଖରାପ ହେଇଯାଇଛି, ମଟର ଖରାପ ହେଇଯାଇଛି ବୋଲି ପାଣି ଛାଡ଼ି ନାହାନ୍ତି, ପୁରା ଖାଲି।
ଏପଟେ ଗୁଲୁ ବାବାକୁ ଟିକେ ଦେଖନ୍ତୁ, ମୋ ଗୁଲୁକୁ ଟିକେ ଦେଖନ୍ତୁ। ଗୁଲୁ ସେଲେ ଖାଇକିରି ପୁରା ସଫା ହେଇଯାଇଛି, କିନ୍ତୁ ତା ମୁଣ୍ଡରେ ତେଲ ଲଗାକୁ ଦେଖୁନି, ସାବୁନ ଟିକେ ଲଗାଉନି, କିଛି ନାହିଁ। ମୁନିକା ଯାହା କିଏ ତୋଳିକି ନେଲା ହେ ସେ ଥିଲା। ତ ଚାଲନ୍ତୁ, ଏବେ ଯିବା ଆମେ ମହାପୁରୁ କାମ ବି, ପୂଜା କାମ ବି କରନୁ, କାହିଁକିନା ପୂଜା କାମ ବି ପାଣି ଆଣିବା ପାଇଁ ସେ ଢିଙ୍କି ପାଖକୁ ଗଲାବେଳୁ ସେଠି ଗହଳି ଅଛନ୍ତି ବୋଲି ମୁଁ ବି ଯାଉନି, ଏତେ ଗହଳି। ତ ଯିବା, ଗାଉଁଚା ପିନ୍ଧିବା, ପୂଜା କାମ କରିବା। ସେପଟେ ମୁଁ କଟିକି ପୋଟଳ ଟିକେ ଛଣା ବସେଇଛି, କଟିକି ପୋଟଳ ଆଳୁ ତରକାରୀ ହେବ। ଚାଲନ୍ତୁ, ଆମେ ତରକାରୀ ଷ୍ଟାର୍ଟ କରିବା। ଟିକେ କାହାକୁ ରହିଥ, ମୁଁ ଯାଉଛି। ଚାବିଟା ଖୋଲ, ଦେଖିଲେ କିଏ ଅଛି ନା? ଚାବିଟା ଖୋଲ, ଦେଖିଲ ଆଉ କିଛି ଦେଖ ଦେଖ। ଗହଳି ହେଉଛନ୍ତି ଯେଉଁ ପାଣି ନେଇ ଯିବା ପାଇଁ। ଚାଲନ୍ତୁ, ମସଲା ଟିକେ ବାଟା ହେବ, ତରକାରୀ କରାହେବ, କଟିକି ପୋଟଳ ଆଳୁ କଷା। ଚାଲନ୍ତୁ, ପୁରା ବନେଇଦେବା ଟିକେ। ଆଉ ଜାଣିଛନ୍ତି ତ କ'ଣ କରିବା, କାମ କଷ୍ଟ ଲାଗିଲେ ବି ଭଗବାନ ଯେତିକି ଶକ୍ତି ଦେଉଛନ୍ତି ସେମିତି ଦେଉଥାନ୍ତୁ। ଆଉ ସେମିତି ଆମେ କର୍ମମୟ କରିବୁ, ନିଜେ ଚଳିବୁ, ଲୋକଙ୍କର ସାହାଯ୍ୟ ବି କରିବୁ, ଲୋକଙ୍କଠୁ ସାହାଯ୍ୟ ବି ପାଇବୁ। ଆପଣମାନଙ୍କୁ ଯଦି ଟିକେ ହୃଦୟଙ୍ଗମ ହେଉଥିବ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ଯେଉଁମାନେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। Thank you. ଏବେ ଟିକେ ବସିଯାଇଛି। ଏଠି ଆଳୁ ସିଝା, ସେପଟେ ପୋଟଳ କଷା ବସିଛି, ମସଲା ବାଟା ହେବ। ଟିକେ ମସଲା ବାଟିଦେବା। ଏଠି ପୂଜା କାମ ବି ଦେଖନ୍ତୁ ହେଇନି, ଆରମ୍ଭ ହେଇନି, କାହିଁକିନା ପାଣି ଆସୁନି, ସେଥିପାଇଁ ହେଇନି। ପୂଜା କାମ ବି ହେବ। ହେଇ ମା, ତୁ ରକ୍ଷା କରି ରକ୍ଷା କରୁଥିବୁ ସବୁବେଳେ ଲୋ ମା, ସାହା ହେଉଥିବୁ। ଚାଲନ୍ତୁ, ପୂଜା କାମ ବି ହେବ, ତରକାରୀ ହେବ, ସବୁ କାମ ହେବ। ଚାଲନ୍ତୁ କରିବା। ଟିକେ ଫୁଟେଇ ଦେଇଛି, ଟିକେ ଡାଲି ଫୁଟେଇଦେବା, ଟିକେ ପିଆଜ ବି ପକେଇଦେବା। ପିଆଜ ଏବେ ଛାଣିଦେଲେଣି, ଦେଖୁଥାନ୍ତୁ, କଟି ପୋଟଳ ଛାଣିଦେଲେଣି। ତାପରେ ଆଳୁ ସିଝା ହେଇଯା ବାଟିକିରି ରଖା ହେଇଯାଇଛି, ଦେଖୁଥିବେ। ଟମାଟୋକୁ ଟିକେ କାଟା ହେଇଯାଇଛି, ତରକାରୀ ବସେଇଦେବା, ପୂଜା କାମ ହେବ। ଟିକେ ଦେଖିବା, ଜଲ୍ଦି ଜଲ୍ଦି ବସେଇଦେବା। ବଡ଼ କଷ୍ଟରେ ପାଣି ଧରିକି ଯାଇଛି ଠାକୁର ପୂଜା କରିବା ପାଇଁକି। କେତେ ଗହଳିରେ ବୋପା ମା। ଚାଲନ୍ତୁ, ଏବେ ଠାକୁର ପୂଜା କରି। ଆମ ଗୁଲୁ ମାମା କୁଆଡ଼େ ଗଲା? ମୋ ପିଲା କୁଆଡ଼େ ଗଲା? ମୋ ପୁଅ କୁଆଡ଼େ ଗଲା ରେ? ମୋ ପୁଅ ପାଣି ଯାଇକିରି ଭୁଁଥିଲୁ ଏବେ ହେଲା। ଦେଖୁଛନ୍ତି, ପାଣି ଯାଇକିରି ଭୁଁଥିଲୁ। କେତେ ସାରା ଲୋକ ଗହଳି। ଗୁଲୁ ବାବା ସେପଟ ଆଡ଼ୁ ପାଣି ଆଣୁଛନ୍ତି। ପାଣି ଯାଇକି ଧରିକି ଯାଉଥିଲି ମୁଁ, ପାଣି ବୋହିଲୁ, ପାଣି ଯାଇକିରି ଆଣୁଛନ୍ତି। କୋଉଟା? ହଁ, ଘରକୁ ନେଇଯିବ ସେଟା, ପାଣି ପଡ଼ିଯିବ। ଆଉ କିଏ ଅଛି ବୋଉ ପାଖରେ? ଗହଳି ଆଉ ଅଛି ବୋଉ? ସବୁ ପାଣିକି ଖାଲି ମଗ ମଗ ଢାଳିକି ଅଜାଡ଼ି ଦଉଛି।
ପିଲା ଯାକ ଆଇନି ସେମାନେ।
ଦେଖେଇବ ମୁନିକା ନା, ଏଇଟା କିଏ ନା?
କୋଉଠି?
ଏଇଟା କିଏ ନା?
ଆଉ ସିଆଡ଼େ କିଏ ଦେଖିଛି?
ସିଆଡ଼େ କିଏ ମତେ ଖାଲି ବୁଡ଼ଉଛି। ଆଉ ମୁନିକା ନାହିଁ, ଆଉ ମୁନିକା ନାହିଁ, ଏବେ ଦେଖିଲା।
ବୋଲେ ଗୋଟେ ଫାଳି ଥିଲା, ମୁଁ ସେ ଗୋଟାକୁ ତୋଳିଦେଲି। ଆଉ ଗୋଟେ ଫାଳି ଏଡ଼େ ବଡ଼ ଗଛରେ ଦିଆ ଫୁଲ ହେଇଛି। ମୁଁ ନା ସବୁ ଝଡ଼ିବାକୁ ଯାଉଛି। ଗଛର ତ ବର୍ଷା ହେଇନି, ଆଉ ପରଦିନ 1.5 ମାସ ଲଗେଇଥିଲି, ଆଉ ପର 1.5 ମାସ ସାଙ୍ଗ ଟିକେ ଦେଇଥିଲି।
ଚାଲ ଯିବା, କପଡ଼ା ପତ୍ର ବଳ ଚାଲ ମା। ଓହୋ ପ୍ରଭୁ ଭଗବାନ, ପାଣି ଆଣିକିରି ଏତିକି ରଖା ହେଲା। ଏବେ ଟିକେ ପିଆଜ ହେଇଯାଇଛି, ଆମେ ଟିକେ ଦେଇଦେବା ମସଲା। ମସଲା ଟିକେ ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା, ଟିକେ ଜିରା, ସୋରିଷ, ରସୁଣ, ପିଆଜ ଟିକେ ବାଟି ଦେଇଛି, ଟିକେ ହଳଦୀ ପକାଇ ଦେଇଛି। ଟିକେ ମସଲାକୁ ଖଡ଼ିଦେବା। ବହୁତ କାମ, କାମ ଭିତରେ ଟିକେ କ'ଣ କରିବା, ଟିକେ ଟିକେ ଏମିତି କରାହେଉଛି। ଟିକେ କ'ଣ କରିବା, ଯାହା କରୁଛ କର, ପେଟକୁ ତ ଖାଇବା ଟିକେ ଆଡ଼ କରିଦେବା। ଟିକେ ଦେଖି ଆପଣମାନଙ୍କ ପାଇଁ ବୋଲି ଦେହ ଖରାପ ଥିଲେ ମଧ୍ୟ ଟିକେ ବ୍ଲଗ୍ ବନ୍ଦ କରୁନି, ଏମିତି ବ୍ଲଗ୍ ଆପଣମାନଙ୍କ ପାଇଁ ବୋଲି ଆଣୁଛି। ସେଥିପାଇଁ ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଟିକେ ଲାଇକ୍ କରିବେ ଆଉ ଟିକେ ଭଲ କମେଣ୍ଟ ଦେବେ। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଏଇଟା ହେଉଛି ଆମର ଦେଶୀ ରୋଷେଇ, ଦେଶୀ ଷ୍ଟାଇଲ୍, ଦେଶୀ ଖାଇବା ରୋଷେଇ ଆମେ ଏମିତି ବନାଉଛୁ। ତ ଆପଣମାନେ କେମିତି ବନାଉଥିବେ, କ'ଣ କରିବେ, ଆମ ପାଖରେ ବେଶୀ କିଛି ଜିନିଷ ନାହିଁ, ଯାହା ସେତିକି ବନାଉଛୁ ସେତିକି ସେୟାର କରିଦେଉଛି। ଦେଖନ୍ତୁ, ଏବେ ଟିକେ ଆଳୁ ପକାଇଦେବା ଆମେ। ତାପରେ ଆମେ ଟିକେ ପୋଟଳ ପକାଇଦେବା। ଆଳୁ ପୋଟଳ କଷା।
ଆଳୁ ପୋଟଳ କଷା ଆମେ ତ ଏମିତି ବନାଉଛୁ, ଆପଣମାନେ କ'ଣ କ'ଣ କେମିତି ପ୍ରକାର ବନାଉଥିବେ। ଆଉ କ'ଣ କରିବା? ଏବେ ଟିକେ ମୁଁ ଆଳୁକୁ ଚକଟି ଦେଉଛି, ଏମିତି ପକାଇ ଦେଉଛି। ଆମେ ଏବେ ଟିକେ ଅଳ୍ପ ପାଣି ଦେଇଦେବା। ଯେତିକି ରଖିବା ଝୋଳ ସେତିକି ଦେଇଦେବା, କାହିଁକିନା ସିଝା ହେଇଛି, ପୋଟଳ ବି ଅଲରେଡ଼ି ଛାଣା ହେଇଯାଇଛି। ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ତ ଏବେ ଟିକେ ଲୁଣ ପକାଇଦେବା। ତ ଏବେ ଟିକେ ଏଭରେଷ୍ଟର ଚିକେନ୍ ମସଲା ପକାଇ ଦେଉଛି। ଇଏ ହେଉଛି ଚିକେନ୍ ମସଲା, ଦେଖୁଥିବେ। ଇଏ ହେଉଛି କରି ପାଉଡ଼ର, ଦେଖୁଥିବେ। ଭଲସେ ଘାଣ୍ଟି ଦେବା, ତାପରେ ଆମେ ଟିକେ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼େଇ ଦେବା। ତରକାରୀ 5 ମିନିଟ୍ରେ ପୁରା ରେଡ଼ି। ଫଟାଫଟ ଆଳୁ ପୋଟଳ କଷା ଏବେ ପୁରା ପ୍ରସ୍ତୁତି ହେଇଯାଇଛି, ଦେଖୁଥିବେ, ବହୁତ ହି ଟେଷ୍ଟି। ଏମିତି ଫୁଲ୍ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଏମିତି ବନାନ୍ତୁ ଆମ ଗାଉଁଲି ଷ୍ଟାଇଲ୍। ଆଉ ଏମିତି ଆମେ ବନଉଛୁ, ବହୁତ ହି ଟେଷ୍ଟି, ବହୁତ ହି ବାସ୍ନା। ଆପଣମାନେ ଏମିତି ବନାନ୍ତୁ, ବେଶୀ କିଛି ଦରକାର ନାହିଁ, ଖାଲି ମସଲା। ଆଉ କେମିତି କ'ଣ ବନେଇଛି, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ବହୁତ ହି କଷ୍ଟରେ ଯେଉଁ ବନେଇଛି ସେଥିପାଇଁକି। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ହି କଷ୍ଟରେ ବନେଇଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଦେଖୁଥିବେ। ମୋର ପୂଜା କାମ ବି ସରିଯାଇଛି। ମାଆଙ୍କ ଦୟାରୁ ସବୁ କେମିତି ଭଲ ହଉ, ମଙ୍ଗଳ ହଉ, ସବୁ ମନସ୍କାମନା ଆମର ପୂରଣ ହଉ। ଯିଏ ଯେତିକି କଷ୍ଟ ଦେଉଛି ଦେଉ, ମା ସବୁବେଳେ ଶକ୍ତି ଦେଉଥାନ୍ତୁ ସେତିକି, ଆଉ ସେତିକି ଧୈର୍ଯ୍ୟ ଦିଅନ୍ତୁ, ସେମିତି ରକ୍ଷା କରନ୍ତୁ। ଆଉ ଯିଏ ଏମିତି କଷ୍ଟ ଦେଉଛି, ତା କଥା ମା ହିଁ ବୁଝନ୍ତୁ। ହେ ମା, ହେ ଦେବାଦେବୀ, ତମେ ହିଁ ସାହା ଭରସା ଆମର, ଆଉ କିଏ ନାହିଁ। ଲକ୍ଷ୍ମୀ ଦେବୀ। ସାଙ୍ଗମାନେ, ମୋର ପୂଜା କାମ ବି ଅଲରେଡ଼ି ସରିଯାଇଛି। ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ଯେଉଁମାନେ ହିଂସା ପ୍ରକୃତି ରଖିକିରି ଏମିତି କଳ୍ପନା କରନ୍ତି ନା, ସେମାନଙ୍କୁ ଭଗବାନ ହିଁ ବୁଝନ୍ତି। ହିଂସା କଳ୍ପନା ନାହିଁ। ଯିଏ ସବୁବେଳେ ତୁମକୁ ହିଂସା କରୁଥିବ, ତାକୁ ସବୁବେଳେ ତୁମେ ଭଲ କହୁଥିବ, ତାକୁ ସବୁବେଳେ ଭଲ କହୁଥିବ, ସେ ତମେ ବି ସବୁବେଳେ ହିଂସା କରୁଥିବ, ତାହେଲେ ତମ ମନଟା କ'ଣ ହେବ? ତା ପ୍ରତି ବି ହିଂସା ଯିବ। ସେଥିପାଇଁ ବୋଲି ସବୁବେଳେ ଭଲ ଭଲ ସମସ୍ତଙ୍କୁ, ଜଣଙ୍କୁ ଭଲ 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 ଚାହୁଁଥିବ, ଆଉ ସବୁବେଳେ ଯଦି ସେ କ୍ଷତି କରିବ, ତାକୁ କ'ଣ କହିବ? ତା ପାଇଁ ହେଲେ ସେମିତି ମନୋଭାବ ଆସିବ। ଆଉ ଭଗବାନଙ୍କୁ ବି ସିଏ ହିଁ ଲାଗିବ, ଯିଏ ମୋତେ ଯିଏ ହିଂସା କରୁଛି, ତା କଥା ତୁ ହିଁ ବୁଝ। ସେଥିପାଇଁ ଯାହା ପାଇଁ ବୋଲି ଏତେ ହିଂସା, ଗର୍ବ, ଅହଙ୍କାର, ସେ ଜିନିଷଟା ରହିଲେ ତ ହିଂସା କଳ୍ପନା କରିବ। ସେଥିପାଇଁ ସବୁ ଉପରବାଲା ହିଁ ବୁଝିବ, ସବୁ ମା ହିଁ ବୁଝିବ। ଯିଏ ଯେତିକି କଳ୍ପନା କରିକି ଆମକୁ ହୀନମାନ ଚକ୍ଷୁରେ ଦେଖୁଛି, ସେ ସେତିକି ହୀନମାନ ଚକ୍ଷୁରେ ରହିଲେ, ଭଗବାନ ତାକୁ ସେମିତି କଲେ, ସିଏ ବି ଆଉ କାହିଁ ସେ ହୀନମାନ ଚକ୍ଷୁରେ ରହିବ। ଧନ ସମ୍ପତ୍ତି ସବୁ ହେଲା ଧନ, ଧନ, ଧନ। ଧର୍ମ ଏଇଠି କିଏ ଦେଖୁନି, ସବୁ ଧନ। ଧନ ଥିଲେ ସବୁ ହେଇଯାଉଛି। ଯଦି ଧନ ଥିଲେ ସବୁ ହେଇଥାନ୍ତା, ତାହେଲେ ଲୋକମାନେ ସବୁ ଧନ ରଖିକି ଖାଲି ଅମର ବର ପାଇଯାଇଥାନ୍ତେ ନା ନାହିଁ? ତ ଚାଲନ୍ତୁ ସାଙ୍ଗମାନେ, ଏଠି ଟିକେ ଯିବା। ଯିଏ ଯାହା କରୁଛି କରୁ, ଉପରବାଲା ହିଁ ଥାଉ। ପଖାଳ ଭାତ ଟିକେ ଖାଇବା, ଶୁଖିଲା ଭାତ ଟିକେ ମିଶେଇ ଟିକେ, ଆଉ ତରକାରୀ ହେଇଯାଇଛି ଟିକେ ମିଶେଇକି ଆଣ। ପଖାଳ ଭାତ ଶୁଖିଲା ଭାତ ପକେଇକି ଚାଲ ଧାନ ଯିବା ଖାଇବା। ଆଉ ଏଇଠି ମୋର ମୋ ବୁଲୁ ଗଲା ଗଲା ମାନିର ରାମର ଖାଇବାରେ ଯାଇକିରି ସିଧା ଯାଇକିରି ବସିଗଲା। ନାଇଁ ଝିଅ, ମାନିରି ରାମର ଖାଇବା ହେଇଥିଲି ତାଙ୍କ ଘରେ, ଆମ ଘରେ ବଇଥିଲେ। ମୋ ବୁଲୁ ଗଲା, ତାଙ୍କ ଭାତ ଚାଉଳକୁ ଓଲଟେଇକି ସେ ତାଙ୍କ ପାଖରେ ବଇପଡ଼ିଲା, ତାଙ୍କ ଭାତ ଚାଉଳ ଓଲଟେଇ ଦେଲା। ସିଧା ଏମିତି କାରବାର କଲା। ଆଉ ଡ୍ରେସ୍ ଚେଞ୍ଜ କଲା। ଆଜି ଇଆଡ଼େ ପାଣି ନ ଆସିବାକୁ ସେ 10 ଡ୍ରେସ୍ ଚେଞ୍ଜ କଲାଣି ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ଟିକେ। ଯଦି ଯିବାର ଅଛି ଯିବା ଟିକେ ଗୋଟେ କାମରେ, ଇଲେକ୍ଟ୍ରିକ୍ ଅଫିସକୁ ଟିକେ ଆପ୍ଲିକେସନ୍ ଦେଇକି ଆସିବା ପାଇଁ ବାହାରୁଛୁ। ତ ଦେଖିବା ଯିବା। କାଳେ ବୋଉକୁ ଧରିକିରି ଆମେ ତ ଜାଣିନୁ କେଉଁଠି, ତଥାପି କ'ଣ ଜାଣିନୁ ମାନେ କ'ଣ ପାଠ ପଢ଼ୁଛି, କ'ଣ ଜାଣିନୁ ନା କ'ଣ? ଇଲେକ୍ଟ୍ରିକ୍ ଅଫିସ୍ କେଉଁଠି ଗାଁରେ ଯେତେବେଳେ ରହୁଥିଲେ, ଏବେ ସିନା ଆମେ ରହୁନୁ, ତ ଜାଣିବି ନା କ'ଣ? ବୋଉକୁ କାଳେ କୁଆଡ଼େ ଧରିକିରି ଯିବି, ସେଥିପାଇଁ ଭାଇ ଭାଉଜ ଯାଇକି ବିଲରେ ଏବେ ପର୍ଯ୍ୟନ୍ତ ବୋଲି 11ଟା ହେଲାଣି, ଏବେ ଆଉଛନ୍ତି। ଆମେ କୁଆଡ଼େ ବୋଉକୁ ଧରିକି ପଳଉ, ତାଙ୍କ ପିଲାମାନେ ଅଛନ୍ତି, ତ କିଏ ରଖିବ ତାଙ୍କୁ? ଯେଉଁ ସମସ୍ତେ କହୁଛନ୍ତି ଚାକିରି ଚାକିରି ଚାକିରି, ତାଙ୍କର ଦୁଇଟା ଯାକ ପିଲା ଏବେ ମୋ ଭାଇର ଝିଅ ବଡ଼ ହେଲାଣି, ପୁଅ ବି ବଡ଼ ହେଲାଣି। ତାଙ୍କେ ରଖିବା ପାଇଁ ତମେ ଶାଶୁ ଶ୍ୱଶୁର ମୋ ଆଈ ସମସ୍ତେ ରଖୁଛ। ତାଙ୍କେ ଯଦି ଭାଇ ଭାଉଜ ବିଲୁ ଗଲେ, ତାହେଲେ ମୋ ପିଲାଟା ମୁଁ କାହା ପାଖରେ ରଖିବି? ଚାକିରି କରିବାକୁ ଯିବି, ପାଠ ପଢ଼ୁଛି। ଭଗବାନ ନା ସେଇମାନଙ୍କୁ ବେଶୀ କଷ୍ଟ ଦିଅନ୍ତି ଯେଉଁମାନଙ୍କୁ ଅଧିକା ଭଲ ପାଆନ୍ତି, ଆଉ ସେଇମାନଙ୍କୁ ବେଶୀ ଭଲରେ ରଖନ୍ତି ଯିଏ ସବୁବେଳେ ପରର ନିନ୍ଦା, ପରକୁ କଷ୍ଟ ଦିଏ, ପରକୁ ନିର୍ଯାତନା ଦିଏ, ତାକୁ ଭଲରେ ରଖନ୍ତି। କିନ୍ତୁ ତା ମାନେ ନୁହେଁ ସବୁଦିନ ସେମିତି ଚାଲିଥିବ, ସତ କି? ଏମିତି ନୁହେଁ। ହିଂସା କଳ୍ପନା ଯେଉଁମାନେ କରୁଛନ୍ତି, ମୋ ଆଡ଼ୁ ମୁଁ ଭୋଗିଛି, ଯେତିକି ଭଲ ଚାହିଁଛି ସେତିକି ମୋତେ ନିନ୍ଦା କଷ୍ଟ ଦେଇଛନ୍ତି। ହେ ଭଗବାନ, ତୁ କିଛି। ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା। ଫୁଲ୍ ଭିଡ଼ିଓକୁ ୱାଚ୍ କରିବା ଆଉ ଟିକେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ମାନଙ୍କୁ ନେଇ ଏହା ନିଷ୍ପତ୍ତି ନିଆଗଲା ଯେ ବ୍ୟାଙ୍କ ଲୋନ୍ ଯାହାର ଯାହାର ବାକି ଥିଲା ତାହା ସମସ୍ତେ ଦେବେ ଏବଂ ବ୍ୟାଙ୍କ ଲୋନ୍ ସବୁ 28/6/2024ରେ ବନ୍ଧା ହେବ ଏବଂ ଡିପୋଜିଟ୍ ଟଙ୍କାକୁ ଉଠାଯିବ। ଖାତାରେ ଯାହା ନିୟମ ହିସାବରେ ରହିବ, ଆଉ ବାକି ଟଙ୍କା ଉଠାଯିବ, 10 ଜଣଙ୍କ ମଧ୍ୟରେ ବଣ୍ଟାଯିବ।
ଦବନି କି ପାନ କାର୍ଡ ପୁଣି।
ସେ ମୋବାଇଲ ଆଣିଥିଲେ ଗୋଟେ ଫଟୋ ଉଠେଇଥାନ୍ତେ। ଏବେ ନିଷ୍ପତ୍ତି ନିଆଗଲା ଏହା ଯେ କ୍ଲୋଜ୍ ପଇସା ଉଠିବ ଆଉ
ନହେଲେ ଏମିତି ଘଷିଲା ଭଳିଆ ମଡ।
ଏଇଟା ଦିଅ।
ସେଦିନ ଯୋଉ ତେଲ ପାଣି ପକେଇଲା ହେଲେ ହଉନି କି ଆରେ କିଏ କରୁଛି? ଇଏ କାନି ତଡ଼ା ଆଡୁ କୁଆଡ଼େ ଆଣିଲେ?
ହଁ ହଉ, ମୁଁ ଏଠି ନାଁ ଲେଖିଦେବି। ହଁ, ହବ ହବ, ମୁଁ ଏଠି ନାଁ ଲେଖିଦେବି।
ଆଉ ତମେ ଆଉ ନା ଟିପ ଦଉନ।
ଏ ଆସ ଆସ, ଟିପ ଦେବା ଆସ।
ମତେ କେମିତି କହିଲା ଝାଡ଼ା ସେରା ବୋଲି?
କାହିଁ କୋରା ଲେଖା ଅଛି?
ହଁ, ତମର ସବୁ ଯାହା ଅଛି, ତମେ ସାଇନ୍ ମାର ଏଠି। ଏଠି ସାଇନ୍ ମାରଟା ଆଜିଟା ସରି ଦିଅ। ଖୁଡ଼ି କଲନି ପରା? ନିଅ, କର, ତଳୁ କର।
ଆମ
ତମର ହେଇଗଲା? ତାଙ୍କ ନାଁ ଦେଇଦିଅ, ଦେଇଦିଅ। ନାଇଁ, ତମେ ଦେଇଦିଅ।
ତାଙ୍କର ଓସାରିଆ ତା ତଳକୁ କର ନା, ଟିପ ଦେବେ।
ହଁ, ହବ, ଜୋର ଦେଲେ ଟିପ। ହଁ, ବୈଠକରେ ଏହା ନିଷ୍ପତ୍ତି ନିଆଗଲା ଯେ ଯାହା ଖାତାରେ ଅଛି ପଇସା ପତ୍ର ସବୁ ଉଠାଯିବ। ପଇସା ଉଠେଇକିରି ମୋତେ ତାଙ୍କରୁ 1000 ଲେଖେ ଦେବେ। ଯେଉଁ ହିସାବ କଲା ବେଳୁ ଖାଲି ମୋ ନାଁ କଥା, ପପି ଆସ, ପପି ଆସ, ସବୁ ମୋତେ ଡାକୁଛନ୍ତି। ସମସ୍ତେ 500 ଲେଖେ ଟଙ୍କା ଲେଖେ ଦେବେ। ହଁ, ମୋ ପୁଅ ଖଜା ଖାଇବ। ଆଉ କ'ଣ ଖାଲି ଚୁଛାଳରେ ଖାଇବା ଆଇବେ, ଖାଲି ହିସାବ କରିଦିଅ, ହିସାବ କରିଦିଅ, ହିସାବ କରିଦେଲେ ଟଙ୍କା ଟିକେ ଦେବେନି। ହଁ, ଖୁଡ଼ି କହୁଛନ୍ତି ମୋ ପିଲା ପାଇଁ ଗୋଟେ ସୁନାର ଗୋଟେ ପଇସା ଟିକେ ଗଡ଼େଇ ଦେବେ। ଯଦି ନ ଗଡ଼େଇବେ କହିବେ ହେଲା ସମସ୍ତେ। ମୁଁ ଆଉ ଥରେ ଖୁଡ଼ି ପାଖକୁ ଆଣିକି କହିବି।
ଜହ୍ନି କଷି।
ଜହ୍ନି କଷି, ଜହ୍ନି କଷି। ମୋ ପିଲା ଜହ୍ନି କଷି ଲଗେଇଛି। ନାଇଁ, ହଁ, ଜହ୍ନି କଷି ଲଗେଇଛି।
ଆଟଇ ଗୋଟେ ଓସାରି ହେଇ କରିଦେଲେ।
ଆଉ କରିଦଉନ ସମସ୍ତେ ଏଇଠି ଏତିକି ପଇସାରେ। ମୁଁ ତ ସବୁଦିନ ଆଇକିରି ବୁଝଉଛି, ସୁଝଉଛି, ମୋ ତଣ୍ଟି କାଟୁଛି। ମୋ ପିଲା ଏକୁଟିଆ ରଖିଯାଇଛି।
ଦିଅ ସେଠି, ସେ ତା ପାଖକୁ। ତମେ ସେକାନି ଓଲଟେଇ ଦେଲେ ଦଉନ ହେ ଦେଇକିରି ଆଉ ଲଗେଇ ନା ଆମର ଆଗୁ
ବଇଛି, କଳା କଳା ଅଛି, ଫଟୋଟା ଯାଉନି। ଦେଖୁନ ତୁଆ ତୁଆ। ଏ ଗୁଗୁଲି, ଗୁଗୁଲି, ଏ ଗୁଗୁଲୁ। ହଁ, ମୁଁ କଳା ଦଉଛି, ତୁ ଗୋରା ଦଉଛୁ। ହଁ, ହେଇଗଲା, ହେଇଗଲା। ମୁଁ ଲେଖିଦେଇ ନା।
ଆମେ ଚାଲି।
ଦିଅ, ମୁଁ ତାଙ୍କ ନାଁ ଲେଖିଦେଇ ଦିଅ। ଭାଗ୍ୟ, ଭାଗ୍ୟ ଗୌଡ଼ ପରା।
ଆଙ୍କର ଆଉ ତାର ଅନିତା।
ହଁ, ଅନିତା ସ୍ୱାଇଁ, ଅନିତା ସ୍ୱାଇଁ। ନିଅ, ଆଉ କାହାର ନିଅ, ତମେ କରିବ ସାଇନି। କରିଦେଲ?
କାହିଁ ଆଉ କୋରା କରି?
ଆଉ କିଏ କରିନି? ନିନି ଖୁଡ଼ି କରିନି।
କରିବା କଥା।
ନିନି ଖୁଡ଼ି କର, ନିଅ।
ସେ କଥା କରିବା।
ତାଙ୍କେ 8 ଥର ମିଟିଂ ହେଲେ କରିନାହାନ୍ତି। କଣ କରୁଛନ୍ତି ପରା? ହଁ, ତୁ ଆଇଲୁ, ତୁ ଆଇଲୁ, ତୁ ଆଇଲୁ। ତେଙ୍ଗେ ତେଙ୍ଗେ। ହଁ, ଦେଖୁନ, ଚାଲୁଛି। ଟିପ ଚିହ୍ନ କି ତୁ ପାଠ ପଢୁନୁ? ଟିପ ଚିହ୍ନ ତୁ ନାଁ ଦେଖିପାରୁନି? ହଁ, ଟିପ ଚିହ୍ନ କାଣି ଦଉ। ଯେ ପାଠ ପଢିନି ସେ ଟିପ ଚିହ୍ନ ଦବ। ମୁଁ ଟିପ ଚିହ୍ନ କାଣି ଦେବି, ମୁଁ ତ ଲେଖି କାଇଁ ଦେଖନ୍ତି।
ଇଆଡ଼େ ତ ଲେଖିଦେଇଛି।
ଏ ଲେଖୁନ, ଏଠି ଧାରି ଅଛି ତମେ। ହଁ, ଏଠି ଧାଟି ଅଛି ଦେଖୁନ, ନହେଲେ ଏଇଟା ଅଛି ଦେଖୁନ। କିଏ କିଏ ଶୋଇଛି ଦି ଖୁଡ଼ି ସେଠି? କେଉଁ କରିବ?